ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 8 ମାର୍ଚ୍ଚ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ସେ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, 2 ଦିନ ପ୍ରବଳ ବର୍ଷିବ, 40ରୁ 50 କିଲୋମିଟର ବେଗରେ ବହିବ ପବନ, ୱାର୍ଣ୍ଣିଂ ହେଲା ଜାରି। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି। ସକାଳୁ ପ୍ରବଳ ଖରା ସହ ମଧ୍ୟାହ୍ନକୁ ଝାଞ୍ଜି ପବନ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ଇତିମଧ୍ୟରେ ପାରଦ 39 ଡିଗ୍ରୀ ଛୁଇଁଥିଲା ବେଳେ ଆଗାମୀ 3 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରିସ୍ଥିତିରେ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଉପରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହା ପ୍ରଭାବରେ ରବିବାର ଓ ସୋମବାରରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା ରହିଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ଏବଂ ପବନ ବହିବା ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ବିଶେଷ କରି ରବିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଜୁଳି ଘଡ଼ଘଡ଼ି ମାରିବା ସହିତ 40ରୁ 50 କିମି ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ଜିଲ୍ଲାକୁ ଘଡ଼ଘଡ଼ି ସହିତ 30ରୁ 40 ଡିଗ୍ରୀ କିମି ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଇରାନକୁ ସାହାଯ୍ୟ କଲା ଭାରତ। ତେହେରାନର ଅନୁରୋଧରେ ଭାରତ ଏକ ଇରାନ ଯୁଦ୍ଧ ଜାହାଜକୁ ଦକ୍ଷିଣ କୋଚି ବନ୍ଦରରେ ଡକିଂ କରିବାକୁ ଅନୁମତି ଦେଇଛି ଏବଂ ଜାହାଜର 183 ସଦସ୍ୟ ବିଶିଷ୍ଟ କର୍ମଚାରୀଙ୍କୁ ନୌସେନା ସୁବିଧାରେ ରଖାଯାଇଛି। ଶ୍ରୀଲଙ୍କା ଉପକୂଳରେ ଏକ ଆମେରିକାର ବୁଡ଼ାଜାହାଜ ଏକ ଇରାନ ଫ୍ରିଗେଟକୁ ଟର୍ପେଡୋ କରି ବୁଡ଼ାଇ ଦେବାର 2 ଦିନ ପରେ ଏହି ଘଟଣା ଘଟିଛି। ଗତ ମାସରେ ଭାରତର ଆୟୋଜିତ ଆନ୍ତର୍ଜାତିକ ଫ୍ଲିଟ୍ ସମୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଆଇରିସ୍ ଲାଇଭ୍ ଯୁଦ୍ଧ ଜାହାଜ ଏହି ଅଞ୍ଚଳରେ ଥିଲା। ଏହା ବୁଧବାର କୋଚିରେ ପହଞ୍ଚିଥିଲା। ସେଦିନ ଫ୍ରିଗେଟ୍ ଆଇରିସ୍ ଡେନା ଶ୍ରୀଲଙ୍କା ଉପକୂଳରୁ ପ୍ରାୟ 19 ସାମୁଦ୍ରିକ ମାଇଲ ଦୂରରେ ବୁଡ଼ି ଯାଇଥିବା ଏବଂ 87 ଜଣଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଲଙ୍କା କର୍ତ୍ତୃପକ୍ଷ ଗୁରୁବାର ଆଉ ଏକ ଇରାନୀ ଯୁଦ୍ଧଜାହାଜ ଆଇରିସ୍ ବୁସେହରକୁ ଦେଶର ଆଶ୍ରୟ ନେବାକୁ ଅନୁମତି ଦେଇଛନ୍ତି ଏବଂ ଏହାର 208 ସଦସ୍ୟ ବିଶିଷ୍ଟ କର୍ମଚାରୀଙ୍କୁ ଏକ ନୌସେନା ଶିବିରରେ ରଖାଯାଇଛି। ପରବର୍ତ୍ତୀ ଖବର, ଏପଷ୍ଟିନ୍ ଫାଇଲରେ ବଡ଼ ଘୋଷଣା, ଟ୍ରମ୍ପଙ୍କ ବିରୁଦ୍ଧରେ ପୀଡ଼ିତାଙ୍କର ଭୟଙ୍କର ଅଭିଯୋଗ। ଆମେରିକାର ଜେଫ୍ରି ଏପଷ୍ଟିନ୍ ମାମଲାରେ ଫାଇଲ ନୂଆ ସେଟ୍ ସାର୍ବଜନୀନ ହୋଇଛି। ଆମେରିକା ନ୍ୟାୟ ବିଭାଗ ସେ ସମସ୍ତ ଫାଇଲ ଜାରି କରିଛି, ଯେଉଁଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ହେଇଛି। ଜଣେ ମହିଳା ଦାବି କରିଛନ୍ତି, ସେ ନାବାଳିକା ଥିଲାବେଳେ ତାଙ୍କର ଯୌନ ଶୋଷଣ ହୋଇଥିଲା। ଟ୍ରମ୍ପ ତାଙ୍କ ସହ ମାରପିଟ କରିଥିଲେ। ରିପୋର୍ଟ ଅନୁସାରେ ମହିଳା ଯାଞ୍ଚକର୍ତ୍ତା କହିଛନ୍ତି, 1980ରେ କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ନ୍ୟୁୟର୍କ କିମ୍ବା ନ୍ୟୁ ଜର୍ସିରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ କରାଇଥିଲେ। ସେତେବେଳେ ପୀଡ଼ିତାଙ୍କ ବୟସ ମାତ୍ର 13ରୁ 15 ବର୍ଷ ଥିଲା। ସେ 2019ରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଦେଇଥିବା ନିଜର ବୟାନରେ ଏହି ଆଶ୍ଚର୍ଯ୍ୟଜନକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରୁଷ ତୈଳ ମୂଲ୍ୟ ବୃଦ୍ଧି, ପୁଟିନ ଡିସକାଉଣ୍ଟ ବଦଳରେ ପ୍ରିମିୟମରେ ଆଦାୟ କଲେ ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତଥା ହରମୁଜ ପ୍ରଣାଳୀକୁ ଅବରୋଧ ଯୋଗୁଁ ଭାରତକୁ ତୈଳ ଯୋଗାଣ କରୁଥିବା ଲାଇନ୍ ସଙ୍କଟରେ ପଡ଼ିଛି। ଏହି ସମୟରେ ଆସିଥିବା ରୁଷୀୟ ତୈଳ ରିପୋର୍ଟ ଏକ ବଡ଼ ବିପର୍ଯ୍ୟୟ ସ୍ଥାପିତ କରିଛି। ଗତ 4 ବର୍ଷ ଧରି ଭାରତ ପାଇଁ ଶସ୍ତା ଥିବା ରୁଷୀୟ ତୈଳ ଏବେ ମହଙ୍ଗା ହେଇଯାଇଛି। ରୁଷୀୟ ତୈଳ ଉପରେ ସେକ୍ସନ ଡିସକାଉଣ୍ଟ ଏବେ ସ୍କାର୍ସିଟି ପ୍ରିମିୟମରେ ପରିଣତ ହୋଇଛି। ଫଳରେ ଭାରତ ଏବେ ଆନ୍ତର୍ଜାତିକ ମାନଦଣ୍ଡ ବ୍ରେଣ୍ଟ କ୍ରୁଡ୍ ଅପେକ୍ଷା ଅଧିକ ମୂଲ୍ୟରେ ରୁଷୀୟ ତୈଳ କ୍ରୟ କରୁଛି। 2022 ମସିହାରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରେ ରୁଷ ଭାରତକୁ ପ୍ରତି ବ୍ୟାରେଲ ପିଛା 15ରୁ 30 ଡଲାର ରିହାତି ଦେଉଥିଲା। କିନ୍ତୁ ଏବେ ବଜାର ବଦଳାଯାଇଛି। ଏହି ଚୁକ୍ତି ମହଙ୍ଗା ହେଇଯାଇଛି। ମାର୍ଚ୍ଚ ଏବଂ ଏପ୍ରିଲ 2026ରେ ବିତରଣ ପାଇଁ ରୁଷୀୟ ତୈଳ ଏବେ ବ୍ରେଣ୍ଟ କ୍ରୁଡ୍ ତୁଳନାରେ ବ୍ୟାରେଲ ପିଛା 4.5 ଡଲାରରେ ମହଙ୍ଗା ହେଇଛି। ପରବର୍ତ୍ତୀ ଖବର, ଇରାନକୁ ଆମେରିକା ଘାଟି ବିଷୟରେ ସୂଚନା ଦେଉଛି ରୁଷ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ୱାଶିଂଟନ ପୋଷ୍ଟ ରିପୋର୍ଟ କହିଛି, ରୁଷ ଇରାନକୁ ଗୁପ୍ତ ସୂଚନା ଯୋଗାଇ ଦେଉଛି, ଯେଉଁଥିରେ ପଶ୍ଚିମ ଏସିଆରେ ଆମେରିକାର ଯୁଦ୍ଧ ଜାହାଜ ଏବଂ ସାମରିକ ବିମାନ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହି ସୂଚନା ଏହି ଗୁପ୍ତ ସୂଚନା ସହିତ ପରିଚିତ ତିନି ଜଣ ଅଧିକାରୀ ପ୍ରଦାନ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ରୁଷର ସହାୟତା ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ତଥାପି ଗତ ସପ୍ତାହରେ ତେହେରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ଇରାନର କ୍ଷମତା ଦୁର୍ବଳ ହୋଇଯାଇଛି, ଯାହାଫଳରେ ଆମେରିକୀୟ ସାମରିକ ଘାଟି ଖୋଜି ପୂର୍ବ ଅପେକ୍ଷା ଅଧିକ କଷ୍ଟକର ହୋଇଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା, ବଢ଼ିଲା ଏଲପିଜିର ଦାମ। ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏହା ଲୋକଙ୍କ ରୋଷେଇ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀର ଘରୋଇ ସିଲିଣ୍ଡର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି। ଗ୍ୟାସ୍ ମୂଲ୍ୟରେ ବୃଦ୍ଧି 1 ମାର୍ଚ୍ଚ 2026 ଠାରୁ କାର୍ଯ୍ୟକାରୀ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ ସମାନ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆମେରିକା ଉପରେ ଭାରି ପଡୁଛି ଇରାନର ଶସ୍ତା ଡ୍ରୋନ୍। 45 ଲକ୍ଷର ଡ୍ରୋନ୍ ଖସାଇବାକୁ 27 କୋଟିର ମିସାଇଲ ମାଡ଼।
ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧକୁ ଅଷ୍ଟମ ଦିନ ହୋଇଛି। ଇତିମଧ୍ୟରେ ଇରାନର ଶସ୍ତା ଡ୍ରୋନ୍ ଆମେରିକା, ଇସ୍ରାଏଲ ଲାଗି ସମସ୍ୟା ପାଲଟିଛି। ଭାରତୀୟ ମୁଦ୍ରାରେ ପ୍ରାୟ 18ରୁ 45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଇରାନର ଡ୍ରୋନକୁ ଖସାଇବାକୁ ଆମେରିକାକୁ ପ୍ରାୟ 27 କୋଟିର କ୍ଷେପଣାସ୍ତ୍ର ମାଡ଼ କରିବାକୁ ପଡୁଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ଦୁଇଟି ମ୍ୟାଚ୍ ହାରିସାରିଥିବାରୁ ବଦଳିଲା ଟିମ୍ ଇଣ୍ଡିଆର ହୋଟେଲ। ଭାରତୀୟ ଦଳ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ ଫାଇନାଲ ଖେଳିବ। ଏହା ପୂର୍ବରୁ ଦୁଇଟି କାରଣରୁ ଭାରତୀୟ ଦଳ ଟିକିଏ ଅଧିକ ସତର୍କ ହୋଇଯାଇଛି। ଗୋଟିଏ ହେଉଛି, ଏହି ଷ୍ଟାଡିୟମ ପୂର୍ବରୁ ଭାରତୀୟ ଦଳ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହାରିସାରିଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଏବଂ ଚଳିତ ଟି20 ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର 8 ମ୍ୟାଚ୍। ଅନ୍ୟଟି ହେଉଛି ଟି20 ବିଶ୍ୱକପରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ଅପରାଜୟ ରେକର୍ଡ। ଏହି କାରଣରୁ ଫାଇନାଲ ପୂର୍ବରୁ କେବଳ ନିଜର ଦକ୍ଷତା ବା ରଣନୀତି ନୁହେଁ, ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛି। ଅହମ୍ମଦାବାଦରେ ମ୍ୟାଚ୍ ହେଲେ ଭାରତ ଦଳ ନିୟମିତ ଭାବେ ଯେଉଁ ହୋଟେଲରେ ରହେ, ତାକୁ ବଦଳାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ବିଶ୍ୱ ବଜାରରେ ବାଧା ସୃଷ୍ଟି ହେବାର ସଂକେତ ଦେଖାଯାଇଛି। ଇରାନ ଯୁଦ୍ଧ ତୀବ୍ର ହେବା ସହିତ ସଙ୍କଟ ଆହୁରି ଗଭୀର ହୋଇଛି। ଏହି ସମୟରେ ଗୋଟିଏ ସହର ଅଛି, ଯାହା କମ୍ ମୂଲ୍ୟରେ ସୁନା ବିକ୍ରି କରୁଛି। ଏହି ଯୁଦ୍ଧ ସମୟରେ ସୁନାର ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବାବେଳେ ଏଠାରେ ସୁନା ସବୁଠାରୁ ନିମ୍ନମାନରେ ବିକ୍ରି ହେଉଛି। ଆମେ ଆନ୍ତର୍ଜାତିକ ସୁନା ବାଣିଜ୍ୟ ରାଜଧାନୀ ଦୁବାଇ ବିଷୟରେ କହୁଛୁ। ଲଜିଷ୍ଟିକ ବାଧା ଏବଂ ହ୍ରାସ ପାଉଥିବା ଚାହିଦା ମଧ୍ୟରେ ଦୁବାଇରେ ସୁନାକୁ ବଡ଼ ରିହାତିରେ ବିକ୍ରି କରାଯାଉଛି। ପ୍ରତି ଆଉନ୍ସ $30 ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ବିନା କୋଚିଂରେ ପ୍ରଥମ ପ୍ରୟାସରେ ୟୁପିଏସସି ଉତ୍ତୀର୍ଣ୍ଣ ହୋଇ 51ତମ ର୍ୟାଙ୍କ ହାସଲ କଲେ ଲାଇନମ୍ୟାନଙ୍କ ଝିଅ ରଶ୍ନିତ। ପଞ୍ଜାବ ରାଜପୁରାରେ 22 ବର୍ଷୀୟ ରଶ୍ନିତ କୌର ପ୍ରଥମ ପ୍ରୟାସରେ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ସର୍ବଭାରତୀୟ ର୍ୟାଙ୍କ 51 ହାସଲ କରିଛନ୍ତି। ସେ ପଞ୍ଜାବ ବିଦ୍ୟୁତ ବିଭାଗର ଜଣେ ଲାଇନମ୍ୟାନ ଜସବିନ୍ଦର ସିଂଙ୍କ ଝିଅ। ରଶ୍ନିତ ଗୋଟିଏ ବର୍ଷ ପାଇଁ ଘରୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଥିଲେ। ସ୍ୱୟଂ ଅଧ୍ୟୟନ ଏବଂ ଅନଲାଇନ ପ୍ଲାଟଫର୍ମ ବ୍ୟବହାର କରିଥିଲେ। ପରବର୍ତ୍ତୀ ଖବର, 10 କୋଟିର ଅଫିମ ଫୁଲ ଜବତ। 20,000 ଅଫିମ ଗଛ ନଷ୍ଟ କଲେ ଅବକାରୀ ଏବଂ ବନ ବିଭାଗ। ଜଣେ ଅଭିଯୁକ୍ତ ଗିରଫ। ଅଫିମ ଚାଷ କରି ଜଣେ ବ୍ୟକ୍ତି ଗିରଫ ହୋଇଛି। ସେ ହେଲେ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ତାଳପଦରର ନନ୍ଦକିଶୋର ସାହୁ। ସେ ଚାଷ କରିଥିବା ଜମିର 20,280 ଗଛ ନଷ୍ଟ କରାଯାଇଛି। ଏହା ସହିତ 14 କେଜିରୁ ଅଧିକ ଅଫିମ ଫୁଲ ଜବତ କରାଯାଇଛି। ଏସବୁ ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ବୋଲି ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, କେଶବ ପ୍ରସାଦ ମୌର୍ଯ୍ୟଙ୍କ ହେଲିକପ୍ଟରରେ ଜରୁରୀକାଳୀନ ଅବତରଣ। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲକ୍ଷ୍ନୌରୁ କୌଶାମ୍ବୀ ଅଭିମୁଖେ ଉଡ଼ାଣ ଭରିବା ପରେ ତାଙ୍କର ହେଲିକପ୍ଟର ଏକ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଏହାକୁ ରାଜଧାନୀ ଲକ୍ଷ୍ନୌର ଆମ୍ବୋସି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣକୁ କରିବାକୁ ପଡ଼ିଛି। ରିପୋର୍ଟ ଅନୁସାରେ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ନୌର ଲାମାଟସ୍ ପଡ଼ିଆରୁ କୌଶାମ୍ବୀ ଅଭିମୁଖେ ଉଡ଼ାଣ କରୁଥିବା ବେଳେ ହଠାତ୍ ହେଲିକପ୍ଟର କେବିନରେ ଧୂଆଁ ବହିଯାଇଥିଲା। ଏହା ସହିତ ଡିସପ୍ଲେ ସିଷ୍ଟମ ଅଚଳ ହୋଇଯାଇଥିଲା, ଯାହାଫଳରେ ବିମାନରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପରବର୍ତ୍ତୀ ଖବର, ବାଲେନ ଶାହ ହେବେ ନେପାଳର ପ୍ରଧାନମନ୍ତ୍ରୀ। 20 ଆସନରେ ବିଜୟୀ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ପଛରେ ପଡ଼ିଲେ ଓଲି। ନେପାଳରେ ଅନୁଷ୍ଠିତ ସାଧାରଣ ନିର୍ବାଚନର ମତଗଣନା ଜାରି ହୋଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ୟାପାଳ ତଥା କାଠମାଣ୍ଡୁର ମେୟର ଥିବା ବାଲେନ ଶାହଙ୍କ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଐତିହାସିକ ବିଜୟ ଆଡ଼କୁ ଅଗ୍ରସର ହୋଇଛି। ମୋଟ 165 ଆସନ ମଧ୍ୟରୁ ଆରଏସପି 20ଟି ଆସନ ଜିତିଛି, 95ରୁ ଅଧିକ ଆସନରେ ଆଗୁଆ ରହିଛି। ସେହିପରି ଗଗନ ଥାପାଙ୍କ ଦଳ ନେପାଳୀ କଂଗ୍ରେସ ଦୁଇଟି ଆସନରେ ବିଜୟ ହୋଇଛି, 12ଟି ସିଟ୍ରେ ଆଗରେ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ ନେପାଳ ମଧ୍ୟ 12ଟି ଆସନରେ ଆଗୁଆ ଅଛି। ପରବର୍ତ୍ତୀ ଖବର, ଛତ୍ରପତି ହତ୍ୟା ମାମଲାରେ ଗୁରମିତ ରାମ ରହିମ ନିର୍ଦ୍ଦୋଷରେ ଖଲାସ। ବହୁ ଚର୍ଚ୍ଚିତ ଛତ୍ରପତି ହତ୍ୟା ମାମଲାରେ ଡେରା ମୁଖ୍ୟ ରାମ ରହିମଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ପଞ୍ଜାବ ଏବଂ ହରିୟାଣା କୋର୍ଟ ସିବିଆଇ କୋର୍ଟର ରାୟକୁ ଆଂଶିକ ଭାବରେ ପରିବର୍ତ୍ତନ କରି ଡେରା ମୁଖ୍ୟଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ କୋର୍ଟ ମାମଲାରେ ଦୋଷୀ ସାବ୍ୟସ୍ତ ଅନ୍ୟ ତିନି ଅଭିଯୁକ୍ତ କୁଲଦୀପ, ନିର୍ମଳ ଏବଂ କିଶନଲାଲଙ୍କ ଆଜୀବନ କାରାଦଣ୍ଡକୁ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ଆସିଲା ୟୁପିଏସସି 2025 ପରୀକ୍ଷା ଫଳ। ତାଲିକାରେ ଓଡ଼ିଶାରୁ 10ରୁ ଅଧିକ ପରୀକ୍ଷାର୍ଥୀ। ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନ ସେବା ବା ସିଭିଲ ସର୍ଭିସ 2025ର ଫଳାଫଳ। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ। ସେପଟେ ଓଡ଼ିଶା ଭୁବନେଶ୍ୱରରୁ ସ୍ୱାତିକ ସତ୍ୟକାମ 100 ର୍ୟାଙ୍କରେ ରହି ରାଜ୍ୟ ଆଣିଛନ୍ତି ଗୌରବ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ବୋଲି ସମ୍ଭବ ହୋଇପାରିବ। ଏକଥା ପ୍ରମାଣ କରି ଦେଖାଇଛନ୍ତି ଭୁବନେଶ୍ୱର ସ୍ୱାତିକ ସତ୍ୟକାମ। ଥରେ କି ଦୁଇଥର ନୁହେଁ, ଷଷ୍ଠ ପ୍ରୟାସରେ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ୍ୟକାମ। ସର୍ବଭାରତୀୟ ସ୍ତରରେ 100ତମ ତାଙ୍କ ର୍ୟାଙ୍କ ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ପରବର୍ତ୍ତୀ ଖବର, ୟୁରୋପରେ ଟି20 ଫ୍ରାଞ୍ଚାଇଜ କିଣିବେ ଦ୍ରାବିଡ ଆଉ ଅଶ୍ୱିନୀ। ପୂର୍ବତନ ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ୟୁରୋପୀୟ ଟି20 ପ୍ରିମିୟର ଲିଗ୍ର ଗୋଟିଏ ଫ୍ରାଞ୍ଚାଇଜ କିଣିବାର ସମ୍ଭାବନା ରହିଛି। ଏଥିପାଇଁ ଉଭୟ ଏକ ନିବେଶକ ଗୋଷ୍ଠୀ ବା କନସୋର୍ଟିୟମ ସାମିଲ ହୋଇଛନ୍ତି। ଗ୍ଲାସଗୋ ଭିତ୍ତିକ ଏକ ଫ୍ରାଞ୍ଚାଇଜ କିଣିବାକୁ ଏହି କନସୋର୍ଟିୟମ ରାଜି ହୋଇଛନ୍ତି। ୟୁରୋପ ଟି20 ପ୍ରିମିୟର ଲିଗ୍ର ଚଳିତ ବର୍ଷରୁ ଆରମ୍ଭ ହେବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିରେ ଛଅଟି ଫ୍ରାଞ୍ଚାଇଜ ରହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଧରଣର ପ୍ରଶାସନିକ ପରିବର୍ତ୍ତନ। ବଦଳିଲେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସମେତ ନଅ ରାଜ୍ୟର ରାଜ୍ୟପାଳ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁବାର ଦେଶରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ କରାଯାଇଛି। ଦିଲ୍ଲୀ, ଲଦାଖ, ବିହାର, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ନୂଆ ରାଜ୍ୟପାଳ ଏବଂ ଉପରାଜ୍ୟପାଳ ନିଯୁକ୍ତି ହୋଇଛନ୍ତି। ବୈଦେଶିକ ବ୍ୟାପାର କ୍ଷେତ୍ରରେ ଦକ୍ଷତା ରଖିଥିବା ତରଣଜିତ ସିଂ ସନ୍ଧୁଙ୍କୁ ଦିଲ୍ଲୀର ନୂଆ ଉପରାଜ୍ୟପାଳ ଭାବେ ଦାୟିତ୍ୱ ମିଳିଥିବା ବେଳେ ବିନୟ କୁମାର ସକ୍ସେନାଙ୍କୁ ଲଦାଖ ପଠାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ, ପୁଲିସର ତଦନ୍ତ ଆରମ୍ଭ। ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ। ଚାଷୀଙ୍କ ଅଜାଣତରେ ବ୍ୟବସାୟୀଙ୍କ ଧାନ ସେବା ସମବାୟ ସମିତି ମାଧ୍ୟମରେ ମିଲକୁ ଯାଉଥିବାର ଅଭିଯୋଗରେ ଅଟକାଇଲେ ଚାଷୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳୁସି ସେବା ସମବାୟ ସମିତି ଅଧୀନରେ ଥିବା ବରଡ଼ା ଗାଁରୁ ଟ୍ରକରେ 300 କୁଇଣ୍ଟାଲରୁ ଅଧିକ ଧାନ ବୋଝେଇ କରି ଜଗନ୍ନାଥ ମିଲକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ଆଜି ପାଇବେ ପୁଣି 5000 ଟଙ୍କା ଲେଖାଏଁ ସୁଭଦ୍ରା ବେନିଫିସିଆରୀ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଚତୁର୍ଥ କିସ୍ତି ପାଇବେ ସୁଭଦ୍ରା ବେନିଫିସିଆରୀ। ପୁରୀରେ ହେବ ଏହି କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା 17 ସେପ୍ଟେମ୍ବର 2024 ଆରମ୍ଭ ହୋଇଥିଲା। ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାଁରେ ଏହା ନାମ ଦିଆଯାଇଥିଲା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ଯାଇସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ବେନିଫିସିଆରୀ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଚଳିତ ମାସ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଆଜିର ଶେଷ ଖବର, ସେପ୍ଟେମ୍ବର 19ରୁ ଜାପାନରେ ଆରମ୍ଭ ହେବ ଏସୀୟ କ୍ରୀଡ଼ା 2026। ଭାରତ ପଠାଇବ 700 କ୍ରୀଡ଼ାବିତ୍। ସେପ୍ଟେମ୍ବର ମାସ 19 ତାରିଖରୁ ଜାପାନର ଆଇଚି ନାଗୋୟାରେ ଆୟୋଜିତ ହେବ ଏସୀୟ କ୍ରୀଡ଼ା 2026। ଭାରତ ଏଥର ଏକ ବୃହତ ଦଳ ପଠାଇବାର ଯୋଜନା କରୁଛି। ଜାତୀୟ ଗଣମାଧ୍ୟମରୁ ଯାହା ଜଣାପଡ଼ିଛି, 700 ଖେଳାଳି ଏଥର ଏସୀୟ କ୍ରୀଡ଼ାରେ ଭାରତରୁ ପ୍ରତିନିଧିତ୍ୱ କରିବେ। ଏସିଆର ଏହି ବୃହତ କ୍ରୀଡ଼ା ମହାକୁମ୍ଭ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ ଅକ୍ଟୋବର 4 ତାରିଖରେ ଶେଷ ହେବ।